ଶ୍ରୋତାବନ୍ଧୁ ନମସ୍କାର। ଆପଣମାନେ ଶୁଣୁଛନ୍ତି ଆପଣମାନଙ୍କ ପ୍ରିୟ FM station radio Hirakhand 90.8 FM।
Radio Hirakhand, radio Hirakhand, radio Hirakhand, radio Hirakhand.
ଆପଣଙ୍କ ପ୍ରିୟ ରେଡିଓ ହୀରାଖଣ୍ଡରେ ଆପଣମାନେ ବିଭିନ୍ନ ସମୟରେ ସ୍ୱତନ୍ତ୍ର ଉପସ୍ଥାପନାମାନ ଶୁଣୁଛନ୍ତି। ଆଜି ଆସନ୍ତୁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଶୁଣିବା ମାନବତାର ହୃଦୟସ୍ପର୍ଶୀ ଆହ୍ୱାନ, ଇରାନ-ଇସ୍ରାଏଲ ବିବାଦର ପ୍ରତିଫଳନ। ମାନବତାର ହୃଦୟସ୍ପର୍ଶୀ ଆହ୍ୱାନ, ଇରାନ-ଇସ୍ରାଏଲ ବିବାଦର ପ୍ରତିଫଳନ। ଯୁଦ୍ଧ ପ୍ରାୟତଃ ରାଜନୈତିକ ଯୁକ୍ତି, ସାମରିକ ରଣନୀତି ଏବଂ ପ୍ରଭାବଶାଳୀ ନେତାଙ୍କ ଉଚ୍ଚସ୍ୱର ଭାଷଣରୁ ଆରମ୍ଭ ହୁଏ, କିନ୍ତୁ ଏହା ସର୍ବଦା ସାଧାରଣ ଲୋକଙ୍କ ନୀରବ ଯନ୍ତ୍ରଣାରେ ଶେଷ ହୁଏ। ଇରାନ, ଇସ୍ରାଏଲ ଏବଂ ଯୁକ୍ତରାଷ୍ଟ୍ରକୁ ନେଇ ଚାଲିଥିବା ମୁକାବିଲା ଆଉ ଏକ ଯନ୍ତ୍ରଣାଦାୟକ ଅନୁସ୍ମାରକ ଯେ ରାଜ୍ୟଗୁଡ଼ିକ ମଧ୍ୟରେ ସଂଘର୍ଷ କ୍ୱଚିତ୍ କେବଳ ସରକାର କିମ୍ବା ସେନା ମଧ୍ୟରେ ସୀମିତ ରହିଥାଏ। ଅନେକ ସମୟରେ ଏହା ଘର, ସ୍କୁଲ ଏବଂ ରାସ୍ତାରେ ନିରୀହ ଜୀବନକୁ କ୍ଷତି ପହଞ୍ଚାଇଥାଏ। ଯେତେବେଳେ ବିଶ୍ୱ ବର୍ଦ୍ଧିତ ଭାବରେ ବିଭକ୍ତ ହେଉଥିବା ପରି ମନେହୁଏ, କେବଳ ଭୂ ରାଜନୀତି ବିଷୟରେ ନୁହେଁ, ବରଂ ମାନବିକ ମର୍ଯ୍ୟାଦା, ନ୍ୟାୟ ଏବଂ ଶାନ୍ତିର ଜରୁରୀ ଆବଶ୍ୟକତା ବିଷୟରେ ମଧ୍ୟ କଥାବାର୍ତ୍ତା କରିବା ଗୁରୁତ୍ୱପୂର୍ଣ୍ଣ। ଇରାନ ବିରୁଦ୍ଧରେ ଯୁକ୍ତରାଷ୍ଟ୍ର ଏବଂ ଇସ୍ରାଏଲର ସାମ୍ପ୍ରତିକ ସାମରିକ କାର୍ଯ୍ୟାନୁଷ୍ଠାନକୁ ଆନ୍ତର୍ଜାତୀୟ ସ୍ତରରେ ଅନେକ କଡ଼ା ସମାଲୋଚନା କରିଛନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି ଯେ ଏପରି ଆକ୍ରମଣ ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରିବା ସହିତ ଅଞ୍ଚଳରେ ଅସ୍ଥିରତା ବୃଦ୍ଧି କରୁଛି। କିଛି ୟୁରୋପୀୟ ନେତା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଏପରି ଆକ୍ରମଣ ବିଶ୍ୱ ନିୟମକୁ ଶକ୍ତିର ନିୟମ ସହିତ ବଦଳାଇବାର ବିପଦ ସୃଷ୍ଟି କରି ଜାତିସଂଘ ବ୍ୟବସ୍ଥାର ନୀତିକୁ ଦୁର୍ବଳ କରୁଛି। ସାଧାରଣ ନାଗରିକମାନେ ଏହାର ଶିକାର ହେବା ଅତ୍ୟନ୍ତ ହୃଦୟ ବିଦାରକ। ତଥ୍ୟ ଅନୁସାରେ ସମ୍ପ୍ରତି ଯୁଦ୍ଧ ସମୟରେ ଇରାନର ଏକ ସ୍କୁଲରେ ବିସ୍ଫୋରଣ ଅନେକ ପିଲାଙ୍କ ପ୍ରାଣ ନେଇଥିଲା, ଯାହା ଯୁଦ୍ଧ ଆଚରଣ ଏବଂ ସାଧାରଣ ନାଗରିକଙ୍କ ସୁରକ୍ଷା ଉପରେ ଏକ ଗମ୍ଭୀର ପ୍ରଶ୍ନ ଉଠାଇଛି। ଏହି ଘଟଣାଗୁଡ଼ିକ ଆମକୁ ମନେ ପକାଇ ଦିଏ ଯେ ଯେତେବେଳେ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ସାମରିକ ମୁକାବିଲାରେ ଲିପ୍ତ ରୁହନ୍ତି, ସେତେବେଳେ କେବଳ ସୈନିକମାନେ କଷ୍ଟ ପାଆନ୍ତି ନାହିଁ। ପରିବାରଗୁଡ଼ିକ ପ୍ରିୟଜନଙ୍କୁ ହରାଇଥାନ୍ତି, ପିଲାମାନେ ସେମାନଙ୍କର ଭବିଷ୍ୟତ ହରାଇଥାନ୍ତି ଏବଂ ସମାଜଗୁଡ଼ିକ ଏପରି କ୍ଷତି ସହିଥାଏ ଯେ ଯାହାର ସୁଧାର ପାଇଁ ପିଢ଼ି ପରେ ପିଢ଼ି ଲାଗିଥାଏ। ସାମରିକ ଆକ୍ରମଣ, ବିଶେଷ କରି ଯେତେବେଳେ ଭୂ ରାଜନୈତିକ ପ୍ରତିଦ୍ୱନ୍ଦିତା କିମ୍ବା ରଣନୈତିକ ସ୍ୱାର୍ଥ ଦ୍ୱାରା ପରିଚାଳିତ ହୁଏ, କ୍ୱଚିତ୍ ଅନ୍ତର୍ନିହିତ ସମସ୍ୟାର ସମାଧାନ ହୋଇଥାଏ, ବରଂ ଏହା କ୍ରୋଧକୁ ଗଭୀର କରି ଦେଶ ଏବଂ ଲୋକଙ୍କ ମଧ୍ୟରେ ଅବିଶ୍ୱାସର ମଞ୍ଜି ବୁଣିଥାଏ। ତେଣୁ ବିଶ୍ୱବ୍ୟାପୀ ସମାଲୋଚକମାନେ ସଂଘର୍ଷକୁ ବୃଦ୍ଧି କରିବାରେ ଶକ୍ତିଶାଳୀ ରାଷ୍ଟ୍ର, ବିଶେଷ କରି ଯୁକ୍ତରାଷ୍ଟ୍ରର ସମ୍ପୃକ୍ତିକୁ ନିନ୍ଦା କରିଛନ୍ତି। ଅନେକ ବିଶ୍ୱାସ କରନ୍ତି ଯେ ଏପରି ହସ୍ତକ୍ଷେପ କ୍ଷମତା ରାଜନୀତିର ଏକ ଧାରା ପ୍ରତିଫଳିତ କରେ, ଯେଉଁଠାରେ ମାନବ ଜୀବନ ଉପରେ ରଣନୈତିକ ପ୍ରାଧାନ୍ୟକୁ ପ୍ରାଥମିକତା ଦିଆଯାଏ। ଯେତେବେଳେ ଶକ୍ତିଶାଳୀ ଦେଶଗୁଡ଼ିକ ଆଲୋଚନା ପରିବର୍ତ୍ତେ ଯୁଦ୍ଧକୁ ପ୍ରାଥମିକତା ଦିଅନ୍ତି, ସେମାନେ ବିଶ୍ୱକୁ ଏହି ବାର୍ତ୍ତା ଦିଅନ୍ତି ଯେ ନ୍ୟାୟ ଅପେକ୍ଷା ଶକ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ଧାରଣା ଅସନ୍ତୋଷକୁ ଇନ୍ଧନ ଯୋଗାଏ ଏବଂ ସବୁ ପକ୍ଷରେ ଚରମପନ୍ଥୀଙ୍କ କାହାଣୀକୁ ଅଧିକ ଦୃଢ଼ କରିଥାଏ। ତଥାପି ସାମରିକ ଆକ୍ରମଣ ବିରୁଦ୍ଧରେ କହିବାର ଅର୍ଥ ମାନେ ନୁହେଁ ଯେ ନିଜ ଦେଶ ମଧ୍ୟରେ ଦମନକାରୀ ସରକାରମାନଙ୍କ ଦ୍ୱାରା ହେଉଥିବା ଦୁଃଖଦ ଘଟଣାକୁ ଅଣଦେଖା କରିବା। ନିଜର ନାଗରିକମାନଙ୍କ ପ୍ରତି, ବିଶେଷ କରି ମହିଳା କର୍ମୀ ଏବଂ ସଂଖ୍ୟାଲଘୁଙ୍କ ପ୍ରତି ବ୍ୟବହାର ପାଇଁ ଇରାନ ଶାସନ ବ୍ୟବସ୍ଥା କଡ଼ା ସମାଲୋଚନାର ସମ୍ମୁଖୀନ ହୋଇଛି। ଗତ କିଛି ବର୍ଷ ଧରି ଆନ୍ତର୍ଜାତୀୟ ମାନବାଧିକାର ସଂଗଠନଗୁଡ଼ିକ ଇରାନ ଭିତରେ ବ୍ୟାପକ ଦମନକୁ ଦସ୍ତାବିଜ କରିଛନ୍ତି। ପୋଲିସ ହେଫାଜତରେ ମହସା ଆମିନ ନାମକ ଜଣେ ଯୁବତୀଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଥିବା ପ୍ରତିବାଦ ଆନ୍ଦୋଳନଗୁଡ଼ିକ ହିଂସାତ୍ମକ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିଲା, ଯାହାର ଫଳସ୍ୱରୂପ ଶହ ଶହ ଲୋକଙ୍କ ମୃତ୍ୟୁ ଏବଂ ବ୍ୟାପକ ଗିରଫଦାରୀ ହୋଇଥିଲା। ଇରାନରେ ମହିଳାମାନଙ୍କ ସ୍ଥିତି ବିଶେଷ ଭାବରେ ଚିନ୍ତାଜନକ ରହିଛି। ମାନବାଧିକାର ସଂଗଠନଗୁଡ଼ିକ ତଥ୍ୟ ସୂଚିତ କରୁଛି ଯେ କର୍ତ୍ତୃପକ୍ଷ ବାଧ୍ୟତାମୂଳକ ହିଜାବ ନିୟମ ଭଳି ପକ୍ଷପାତପୂର୍ଣ୍ଣ ଆଇନ ଲାଗୁ କରୁଛନ୍ତି ଏବଂ ଏହି କଟକଣାକୁ ଚ୍ୟାଲେଞ୍ଜ କରୁଥିବା ମହିଳାମାନଙ୍କୁ ଦଣ୍ଡ ଦେଉଛନ୍ତି। ମହିଳା ଅଧିକାର କର୍ମୀମାନେ ସମାନତା ଏବଂ ବ୍ୟକ୍ତିଗତ ସ୍ୱାଧୀନତା ଦାବି କରିବା ପାଇଁ ଗିରଫ, ପଚରାଉଚୁରା ଏବଂ କଠୋର ଦଣ୍ଡର ସମ୍ମୁଖୀନ ହୋଇଛନ୍ତି। ଏହା ବ୍ୟତୀତ ଇରାନକୁ ଏହାର ବ୍ୟାପକ ମାନବାଧିକାର ରେକର୍ଡ ପାଇଁ ସମାଲୋଚନା କରାଯାଇଛି, ଯେଉଁଥିରେ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ କଟକଣା, ଭିନ୍ନ ମତବାଦୀଙ୍କ ଗଣବନ୍ଦିତ୍ୱ ଏବଂ ବହୁ ସଂଖ୍ୟକ ମୃତ୍ୟୁଦଣ୍ଡ ଅନ୍ତର୍ଭୁକ୍ତ।
ଅନ୍ତର୍ଜାତୀୟ ପର୍ଯ୍ୟବେକ୍ଷକମାନେ ଉଲ୍ଲେଖ କରିଛନ୍ତି ଯେ ନିର୍ଯାତନା, ମନମୁଖୀ କାରାଦଣ୍ଡ ଏବଂ ସଂଖ୍ୟାଲଘୁଙ୍କ ଉପରେ ନିର୍ଯାତନା ଏକ ସ୍ଥାୟୀ ସମସ୍ୟା ହୋଇ ରହିଛି। ଏହି ବାସ୍ତବତାଗୁଡ଼ିକ ଏକ କଷ୍ଟକର ନୈତିକ ଦୃଷ୍ଟିପଟ ସୃଷ୍ଟି କରୁଛି। ଗୋଟିଏ ପଟେ ବିଦେଶୀ ସାମରିକ ଆକ୍ରମଣ ପୂର୍ବରୁ ଆର୍ଥିକ କଷ୍ଟ ଏବଂ ରାଜନୈତିକ ଦମନ ସହିତ ସଂଘର୍ଷ କରୁଥିବା ସାଧାରଣ ଇରାନ ନାଗରିକଙ୍କ ପାଇଁ ବିନାଶ ଏବଂ ଯନ୍ତ୍ରଣା ଆଣିଥିବା ବେଳେ, ଅନ୍ୟପକ୍ଷରେ ଇରାନ ଶାସନର ଆଭ୍ୟନ୍ତରୀଣ ନୀତିଗୁଡ଼ିକ ନିଜ ଲୋକଙ୍କ ସ୍ୱାଧୀନତା ଏବଂ ମର୍ଯ୍ୟାଦାକୁ ସୀମିତ କରିଚାଲିଛି। ନ୍ୟାୟ ପାଇଁ ଉଭୟ ସତ୍ୟକୁ ସ୍ୱୀକାର କରିବାର ସାହସ ରହିବା ଆବଶ୍ୟକ। ଇରାନର ଲୋକମାନେ ବୈଦେଶିକ ଆକ୍ରମଣ କିମ୍ବା ଆଭ୍ୟନ୍ତରୀଣ ଦମନ ପରିବର୍ତ୍ତେ ଶାନ୍ତି ଏବଂ ମର୍ଯ୍ୟାଦା ପାଇବାକୁ ଯୋଗ୍ୟ। ସାଧାରଣ ଇରାନୀ ନାଗରିକ, ତେହେରାନର ଜଣେ ମା, ଇସଫାହାନର ଜଣେ ଛାତ୍ର କିମ୍ବା ଗ୍ରାମାଞ୍ଚଳର ଜଣେ ଚାଷୀ ହେଉ, ସେ ବିଶ୍ୱ ମୁକାବିଲା ପାଇଁ ଚାହେଁନା। ଅଧିକାଂଶ ଲୋକେ କେବଳ ସୁରକ୍ଷା, ସ୍ୱାଧୀନତା ଏବଂ ସେମାନଙ୍କର ପିଲାମାନଙ୍କ ପାଇଁ ଏକ ଭଲ ଭବିଷ୍ୟତ ଚାହାନ୍ତି। ଯେତେବେଳେ ରାଜନୈତିକ ନେତାମାନେ ଶତ୍ରୁତାରେ ଲିପ୍ତ ହୁଅନ୍ତି, ଏହି ସାଧାରଣ ବ୍ୟକ୍ତିମାନେ ଏହାର ମୂଲ୍ୟ ଦିଅନ୍ତି। ଇତିହାସ ଆମକୁ ଶିଖାଏ ଯେ ହିଂସା ବହୁତ କମ୍ ସ୍ଥାୟୀ ସମାଧାନ ସୃଷ୍ଟି କରେ। ଯୁଦ୍ଧ ସହରଗୁଡ଼ିକୁ ଧ୍ୱଂସ କରିପାରେ, କିନ୍ତୁ ସେମାନେ ଅଭିଯୋଗଗୁଡ଼ିକୁ ଲିଭାଇ ପାରନ୍ତି ନାହିଁ। ସାମରିକ ଶକ୍ତି ସ୍ୱରଗୁଡ଼ିକୁ ଅସ୍ଥାୟୀ ଭାବରେ ନୀରବ କରିପାରେ, କିନ୍ତୁ ଏହା ବିଶ୍ୱାସ କିମ୍ବା ସମାଧାନ ସୃଷ୍ଟି କରିପାରିବ ନାହିଁ। ପ୍ରକୃତ ପରିବର୍ତ୍ତନ ଆଲୋଚନା, ଧୈର୍ଯ୍ୟ ଏବଂ ନୈତିକ ସାହସରୁ ଆସେ। ଏହା ସେତେବେଳେ ଆସେ ଯେତେବେଳେ ସମାଜଗୁଡ଼ିକ ଶାନ୍ତିପୂର୍ଣ୍ଣ ଭାବରେ ଅନ୍ୟାୟର ମୁକାବିଲା କରନ୍ତି ଏବଂ ଯେତେବେଳେ ରାଷ୍ଟ୍ରଗୁଡ଼ିକ ଆଧିପତ୍ୟ ବଦଳରେ କୂଟନୀତି ବାଛନ୍ତି। ବିଶ୍ୱ ଉତ୍ତେଜନାର ସମୟରେ ଜନମତ ଦ୍ରବ୍ୟ ହେବା ସହଜ। କିଛି ଲୋକ ସୁରକ୍ଷା ନାଁରେ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକର କାର୍ଯ୍ୟକୁ ସମର୍ଥନ କରିପାରନ୍ତି, ଯେତେବେଳେ ଅନ୍ୟମାନେ ଶାସନ ବ୍ୟବସ୍ଥାକୁ ରୋମାଣ୍ଟିକ୍ କରନ୍ତି କାରଣ ସେମାନେ ପାଶ୍ଚାତ୍ୟ ପ୍ରଭାବକୁ ବିରୋଧ କରନ୍ତି। ଉଭୟ ସ୍ଥିତି ଗଭୀର ମାନବୀୟ ବାସ୍ତବତାକୁ ଅଣଦେଖା କରିପାରନ୍ତି। ନ୍ୟାୟ ଚୟନୀ ହୋଇପାରିବ ନାହିଁ। ଦମନକୁ ଅଣଦେଖା କରି ଯୁଦ୍ଧ ଅପରାଧକୁ ନିନ୍ଦା କରାଯାଇପାରିବ ନାହିଁ କିମ୍ବା ବିନାଶକାରୀ ସାମରିକ ହସ୍ତକ୍ଷେପକୁ ସମର୍ଥନ କରି ମାନବାଧିକାର ଉଲ୍ଲଂଘନର ସମାଲୋଚନା କରାଯାଇପାରିବ ନାହିଁ। ଏକ ପ୍ରକୃତ ମାନବିକ ଆଭିମୁଖ୍ୟ ପାଇଁ ସନ୍ତୁଳନ ଏବଂ କରୁଣା ଆବଶ୍ୟକ। ଏହାର ଅର୍ଥ ହେଉଛି ସାଧାରଣ ନାଗରିକଙ୍କୁ ହତ୍ୟା କରୁଥିବା ଆକ୍ରମଣକୁ ନିନ୍ଦା କରିବା ସହିତ ନିଜ ଲୋକଙ୍କ ସ୍ୱାଧୀନତାକୁ ଦମନ କରୁଥିବା ସରକାର ବିରୁଦ୍ଧରେ ମଧ୍ୟ କଥାବାର୍ତ୍ତା କରିବା। ଏହାର ଅର୍ଥ ହେଉଛି ନ୍ୟାୟ ପାଇଁ ସଂଘର୍ଷକୁ ରାଜନୈତିକ ଲାଭ ପାଇଁ ବ୍ୟବହାର କରାଯିବା ଉଚିତ ନୁହେଁ ବୋଲି ସ୍ୱୀକାର କରିବା। ଦକ୍ଷିଣ ଏସିଆ ଏବଂ ମଧ୍ୟପ୍ରାଚ୍ୟର ସମ୍ପ୍ରଦାୟ ସମେତ ବିଶ୍ୱର ବିଭିନ୍ନ ସମାଜ ପାଇଁ ଏହି ଶିକ୍ଷା ସ୍ପଷ୍ଟ ଯେ ଶାନ୍ତି ହିଁ ସର୍ବୋଚ୍ଚ ଲକ୍ଷ୍ୟ ରହିବା ଉଚିତ। ଧାର୍ମିକ ପରମ୍ପରା, ନୈତିକ ଦର୍ଶନ ଏବଂ ଆନ୍ତର୍ଜାତୀୟ ଆଇନ ସବୁ ମାନବ ଜୀବନର ମୂଲ୍ୟ ଉପରେ ଗୁରୁତ୍ୱ ଦିଏ। କୌଣସି ବିଚାରଧାରା, କୌଣସି ରଣନୈତିକ ସ୍ୱାର୍ଥ ଏବଂ କୌଣସି ରାଜନୈତିକ ମହତ୍ୱାକାଂକ୍ଷା ନିରୀହ ଲୋକଙ୍କୁ ଦୁଃଖକୁ ପଛରେ ପକାଇବା ଉଚିତ ନୁହେଁ। ସଂଘର୍ଷ ସମୟରେ ଧୈର୍ଯ୍ୟ ମଧ୍ୟ ଅତ୍ୟାବଶ୍ୟକ। କ୍ରୋଧ ଏବଂ ପ୍ରତିଶୋଧ ପ୍ରାୟତଃ ସମାଜକୁ ଆହୁରି ହିଂସା ଆଡ଼କୁ ଠେଲିଦିଏ। ତଥାପି ଧୈର୍ଯ୍ୟ ଆଲୋଚନା ଏବଂ ସମାଧାନ ପାଇଁ ସ୍ଥାନ ପ୍ରଦାନ କରେ। ଏହା ଲୋକମାନଙ୍କୁ ମନେ ପକାଇ ଦିଏ ଯେ ଶାନ୍ତିପୂର୍ଣ୍ଣ ଉପାୟରେ ପ୍ରାପ୍ତ ନ୍ୟାୟ ଯୁଦ୍ଧ ମାଧ୍ୟମରେ ଲାଗୁ ହୋଇଥିବା ନ୍ୟାୟ ଅପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ସ୍ଥାୟୀ। ତେଣୁ ଆଗକୁ ଯିବା ପାଇଁ କୂଟନୀତି ଏବଂ ଦାୟିତ୍ୱ ଏବଂ ମାନବିକ ମର୍ଯ୍ୟାଦା ଉପରେ ଧ୍ୟାନ କେନ୍ଦ୍ରିତ ହେବା ଉଚିତ। ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକୁ ନୀତିର ଏକ ଉପକରଣ ଭାବରେ ସାମରିକ ଶକ୍ତି ବ୍ୟବହାର ଉପରେ ପୁନର୍ବିଚାର କରିବା ଉଚିତ। ଇରାନ ଭଳି ସରକାରମାନଙ୍କୁ ସେମାନଙ୍କର ନିଜ ନାଗରିକମାନଙ୍କ ସ୍ୱର ଶୁଣିବା ଉଚିତ ଏବଂ ମୌଳିକ ଅଧିକାର, ବିଶେଷ କରି ମହିଳା ଏବଂ ସଂଖ୍ୟାଲଘୁଙ୍କ ଅଧିକାରକୁ ସମ୍ମାନ କରିବା ଉଚିତ। ଏହା ସହିତ ଆନ୍ତର୍ଜାତୀୟ ସମ୍ପ୍ରଦାୟକୁ ଭୂ ରାଜନୈତିକ ପ୍ରତିଯୋଗିତା ଅପେକ୍ଷା ମାନବିକ ମୂଲ୍ୟବୋଧକୁ ପ୍ରାଥମିକତା ଦେବା ଉଚିତ। ଶେଷରେ, ଇରାନ-ଇସ୍ରାଏଲ ବିବାଦ କେବଳ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ଏହା ଏକ ମାନବିକ ଦୁଃଖଦ ଘଟଣା। ପ୍ରତ୍ୟେକ ଶିରୋନାମା ପଛରେ ସେମାନଙ୍କର ପ୍ରିୟଜନଙ୍କ ପାଇଁ ଶୋକ କରୁଥିବା ପରିବାର, ଭୟରେ ବଢ଼ୁଥିବା ପିଲା ଏବଂ ସେମାନଙ୍କ ଜୀବନ ପୁନଃ ନିର୍ମାଣ ପାଇଁ ସଂଘର୍ଷ କରୁଥିବା ସମ୍ପ୍ରଦାୟ ରହିଛି। ଯଦି ବିଶ୍ୱ ପ୍ରକୃତରେ ଇତିହାସରୁ ଶିକ୍ଷା ନେବାକୁ ଚାହେଁ, ତେବେ ଏହାକୁ ଶତ୍ରୁତାର ଚକ୍ରରୁ ଆଗକୁ ବଢ଼ିବାକୁ ପଡ଼ିବ। ଯେକୌଣସି ସଂଘର୍ଷରେ ସବୁଠାରୁ ବଡ଼ ବିଜୟ ଶତ୍ରୁର ପରାଜୟ ନୁହେଁ, ବରଂ ଶାନ୍ତିର ପୁନଃସ୍ଥାପନ। କେବଳ ଧୈର୍ଯ୍ୟ, କରୁଣା ଏବଂ ଆନ୍ତରିକ ଆଲୋଚନା ମାଧ୍ୟମରେ ମାନବଜାତି ଯୁଦ୍ଧର ଛାୟାରୁ ଦୂରେଇ ଯାଇ ଏକ ଏଭଳି ଭବିଷ୍ୟତ ଆଡ଼କୁ ଅଗ୍ରସର ହୋଇପାରିବ, ଯେଉଁଠାରେ ସମସ୍ତଙ୍କୁ ମର୍ଯ୍ୟାଦା ଏବଂ ନ୍ୟାୟ ପ୍ରଦାନ କରିବାର ଅବସର ମିଳିବ। ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡ଼ିଓ ହୀରାଖଣ୍ଡ 90.8 ଏଫ୍ଏମ୍ରେ ଏହି ସ୍ୱତନ୍ତ୍ର ଉପସ୍ଥାପନା। ଶ୍ରୋତାବନ୍ଧୁ, ଆଜି ପାଇଁ ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ଆମକୁ ଚିଠି ଲେଖି ଜଣାଇବେ।
ଆମକୁ ଚିଠି ଲେଖିବାର ଆମର ଠିକଣା ହେଉଛି ରେଡ଼ିଓ ହୀରାଖଣ୍ଡ, ସାକ୍ଷୀପଡ଼ା, ସମ୍ବଲପୁର 768001। ଆପଣମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଯୋଗାଯୋଗ କରିପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର 9437195251। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି ରହୁଛୁ। ନମସ୍କାର।
Radio Hirakhand, radio Hirakhand, radio Hirakhand.